Friends, good morning. ତ ଆପଣଙ୍କୁ ମୋର ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ପ୍ରଭୁ ଗଣେଶଙ୍କ କୃପାରୁ ସମସ୍ତେ ଭଲରେ ଖୁସିରେ ଥିବେ। ତ ଆମେ ବି ବହୁତ ହି ଭଲରେ ଅଛୁ। ମନ ବହୁତ ହି ଦୁଃଖ। ଫାଇନାଲି ଆଜି ଗଣେଶ ଠାକୁର ଆମର ଘରେ ଯେଉଁ ବସିଥିଲେ, 4 ଦିନ ପରେ ଆଜି ବିସର୍ଜନ ହେବାକୁ ଯାଉଛନ୍ତି। ତ ଏବେ ଦେଖନ୍ତୁ, ତାଙ୍କ ବିସର୍ଜନ ପାଇଁ ନନା ବି ପଳେଇ ଆସିଛନ୍ତି, ରେଡ଼ି କରୁଛନ୍ତି ସବୁ ଜିନିଷ। ପୂଜା ହେଲା ପରେ ତ ଫାଇନାଲି ତାଙ୍କ ଆଖିରେ ପଟି ବନ୍ଧାଯିବ, ମାନେ ଯେଉଁଟାକି ବିସର୍ଜନ କୁହାଯାଏ, ବିସର୍ଜନ ହେବ। ଆଉ ଆଜି ସନ୍ଧ୍ୟାବେଳେ ଠାକୁରଙ୍କୁ ମାନେ ଭସାଣି କରାହେବ ନେଇକି। ପୁଣି ଆଉଥରେ ମାନେ ଗଣେଶ ପୂଜା ପାଇଁ ପୁଣି ଆଉଥରେ ବର୍ଷେ ୱେଟ୍ କରିବାକୁ ପଡ଼ିବ। ମାନେ ବଞ୍ଚିଥିଲେ ମଣିଷ ଆର ବର୍ଷକୁ ପୁଣି ଥରେ ପ୍ରଭୁଙ୍କ ପୂଜା କରିବ, ପ୍ରଭୁଙ୍କୁ ଘରକୁ ଆଣିବ। ତ ଫାଇନାଲି ମନ ଟିକେ ବହୁତ ହି ଦୁଃଖ, କାହିଁକିନା ପ୍ରାୟତଃ ଆମର ସବୁ ବର୍ଷ ମାନେ ଠାକୁର ପୂଜା ଆଜି ହୁଅନ୍ତି ଆଉ କାଲି ବିସର୍ଜନ ହେଇଯାଆନ୍ତି। କିନ୍ତୁ ଏଥର ଫାଇନାଲି ଆମେ ଠାକୁରଙ୍କୁ 4 ଦିନ ରଖିଦେଇଥିଲୁ ଘରେ। ତ ଲାଗୁଥିଲେ ସେ ଯେମିତି ଗୋଟେ ଆମର ଫ୍ୟାମିଲି ଟାଇପ୍ର ମାନେ ଅଛନ୍ତି, ଆମର ଆମକୁ ମାନେ ଜଗିକି ରହିଛନ୍ତି। ତ ଫାଇନାଲି ଆଜି ପଳାଉଛନ୍ତି। ଏଇଠି ବାପା ବୋଉ ମାନେ ପୂଜା କଲେଣି, ମାନେ ଭାଇନାଙ୍କ ଦ୍ୱାରା ପୂଜା କରୁଛନ୍ତି। ଆଉ ପୂଜା ପରେ ବିସର୍ଜନ ହେଇଯିବ, ତାଙ୍କ ଆଖିରେ ବନ୍ଧା ହେଇଯିବ। ତ ଆଜିର ବ୍ଲଗ୍ରେ ଆପଣମାନେ ମୋତେ ଜମା ବି ଦେଖିବେନି। ମୋତେ ଭଲ ହିଁ ଲାଗୁନି ଆଜି ଇଣ୍ଟ୍ରୋ ଦେବା ପାଇଁ। ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି ପଛରେ ଯାଇକି। ଆଉ ଭିଡ଼ିଓଟା ବି ମୁଁ ବନେଇନି, ତିତଲି ବନେଇଛି। ତ ସେଥିପାଇଁ ମୁଁ ପଛରେ ଭଏସ୍ ଓଭର୍ ଦେଉଛି। ଆଜି କେବଳ ଆପଣମାନେ ଭିଡ଼ିଓ ଦେଖିବେ, କେମିତି ଠାକୁର ଗଲେ କ'ଣ ସବୁ ଦେଖିପାରିବେ, କିନ୍ତୁ ମୋତେ ଦେଖିପାରିବେନି। ନେକ୍ସଟ ବ୍ଲଗ୍ରେ ମୁଁ ଆସିଯିବି। ମୋ ମନଟା ବି ବହୁତ ଭଲ ନାହିଁ। ଆଉ ଫାଇନାଲି ଠାକୁର ଆଜି ଯାଉଛନ୍ତି। ଆଉ ସେମିତିରେ ବି ଗୋଟେ ପ୍ରକାର ତ ଖୁସି ଅଛି, ଠାକୁର ଯାଉଛନ୍ତି ସତ, ଆର ବର୍ଷକୁ ଆସିବେ। କିନ୍ତୁ ହଁ, ଆପଣମାନେ ଯେମିତି ଦେଖିଥିଲେ କି ଆମର ଗୋଟେ ପରମାନେଣ୍ଟ ଗଣେଶ ଠାକୁର ବି ବସି ଯାଇଛନ୍ତି, ଯେଉଁ ପଥର ମୂର୍ତ୍ତି। ତେଣୁ ଠାକୁର ଏଇ ବିସର୍ଜନ ହେଲା ପରେ ବି ସେମାନେ ଆମ ପାଖରେ ହିଁ ରହିବେ, କୁଆଡ଼େ ବି ଛାଡ଼ିକି ଯିବେନି। ତ ଫାଇନାଲି ଦେଖନ୍ତୁ, ଏଇଠି ଆଖିରେ ତାଙ୍କର ମାନେ ବିସର୍ଜନ ପରେ ଯେଉଁ ବନ୍ଧା ହୁଏ, ସେଗୁଡ଼ା ବନ୍ଧା ହେଇଗଲା ପଟି। ଆଉ ରାତିରେ ଠାକୁରଙ୍କୁ ନେଇଯିବେ ସମସ୍ତେ ବିସର୍ଜନ କରିବା ପାଇଁ। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତ ପ୍ଲିଜ୍ ଭିଡ଼ିଓକୁ ଦେଖିବା ବେଳେ ତ ଯେଉଁମାନେ ଦେଖୁଛନ୍ତି, ବହୁତ ହି ଭ୍ୟୁ ଆସୁଛି, ତ ଦେଖିକି ଜାଣିପାରୁଛି ଯେ ଭିଡ଼ିଓ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। କାହିଁକିନା ଦେଖୁଛନ୍ତି ଯେତିକି, ମୁଁ ସବସ୍କ୍ରାଇବର୍ ମୋର ବହୁତ କମ୍ ଅଛନ୍ତି, କିନ୍ତୁ ଭିଡ଼ିଓ ତାଠୁ ଚାରିଗୁଣା ଅଧିକ ଭ୍ୟୁଜ୍ ଯାଉଛି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଓନ୍ଲି ଭିଡ଼ିଓ ଦେଖୁଛନ୍ତି। ତ ନିଶ୍ଚିନ୍ତ ମୋ ଭିଡ଼ିଓରେ କିଛି ନା କିଛି ଅଛି, ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ତ ଏଇଠି ଆମର ପଥର ମୂର୍ତ୍ତି ଯିଏ ଫାଇନାଲି ସବୁଦିନ ପାଇଁ ବସିଲେ, ତ ତାଙ୍କୁ ବି ଏଇଠି ନନା ପୂଜା କରିନେଉଛନ୍ତି। ତ କାଲିଠୁ ଆମ ବୋଉ ହିଁ ପୂଜା କରିବେ ତାଙ୍କୁ ସବୁଦିନ ସକାଳେ ସନ୍ଧ୍ୟାରେ। ବୋଉ ହୁଅନ୍ତୁ କି ଯିଏ ବି ଠାକୁର ପୂଜା କଲେ, ମୁଁ ହଉ, କିନ୍ତୁ ପ୍ରାୟତଃ ତ ମୁଁ ରୋଷେଇ କାମରେ ରହେ, ମୋ ଶାଶୁ ହିଁ ପୂଜା କରନ୍ତି, ତ ସେ ହିଁ ପୂଜା କରିବେ। ତ ଫାଇନାଲି ଆମର ବିସର୍ଜନ ସରିଗଲା। ତ ଏଇଠି ନନା ବି ବାହାରିକି ପଳେଇବେ ଆଉ ବାପା ଏଇଠି ବୁଝୁଛନ୍ତି କେମିତି କ'ଣ ତାଙ୍କର ପୂଜାପୂଜି ହେବ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଫାଇନାଲି ସେଇ ବେଳ ପଳେଇ ଆସିଲା ଆଉ ସନ୍ଧ୍ୟା ହେଇଗଲାଣି। ତ ଏବେ ସମସ୍ତେ ମାନେ ତାଙ୍କୁ ଆଉ ଥରେ ଟିକେ ଝୁଣା ଧୂପ ଦେଇକି ବାହାରିକି ନେଇକି, ବାହାର କରିକି ନେଇକି ଯିବେ, ମାନେ ଯେଉଁ ମୂର୍ତ୍ତି ଭସାଣି କରିବା ପାଇଁ। ତ ଏଠି ଠାକୁରଙ୍କୁ ସେଥିପାଇଁ ବୋଉ ଝୁଣା ଧୂପ ଦେଇ ଦେଉଛନ୍ତି କି ବାହାରିକି ଯିବା ପୂର୍ବରୁ ଠାକୁରଙ୍କୁ ଝୁଣା ଆଳତି କରାଯାଏ, ତ ସେଥିପାଇଁ ଦେଇକି ରେଡ଼ି ହେଉଛନ୍ତି। ସେପଟେ ଗାଡ଼ି ବି ଆସିଗଲାଣି ଯେଉଁଥିରେ କି ଠାକୁର ଯିବେ, କାହିଁକିନା ଏଥର ଆମର ଟିକେ ବଡ଼ ଠାକୁର ଆସିଛନ୍ତି। ତ ଚାଲନ୍ତୁ ଦେଖିବା।